କିନ୍ତୁ ମୁଁ ବର୍ତ୍ତମାନ କହିପାରେ, ବୀର ଲକ୍ଷ୍ମଣ ଆଜି ପୂର୍ବ ପରି ପୂର୍ଣ୍ଣ ସୁସ୍ଥ। ଏବେ ତାଙ୍କୁ ଆଉ ଦେଖିବା କୌଣସି ଆବଶ୍ୟକତା ନାହିଁ।
କଣ କହିଲୁ? କଣ କହିଲୁ ହନୁ? ମୋ ଲକ୍ଷ୍ମଣ ବଞ୍ଚିଛି? ଆହା, ମୋ ଲକ୍ଷ୍ମଣ ବଞ୍ଚିଛି ହନୁ? ଏ କଥା ତୋ ଠାରୁ ଶୁଣିଲା ମାତ୍ରକେ ପୋଡ଼ା ହୃଦୟରେ ଚନ୍ଦନ ଲେପିଲା ଭଳି ଲାଗୁଛି। ପୋଡ଼ା ହୃଦୟରେ ଚନ୍ଦନ ଲେପିଲା ଭଳି ଲାଗୁଛି। ଏବେ ମତେ ଟିକେ ବାଟ ଛାଡ଼ିଦେ, ମୁଁ ଯାଇ ତାକୁ ଟିକେ ଦେଖି ଆସିବି।
ମୁଁ ତ ଜାଣିଛି, ଇଏ ନିଶ୍ଚୟ ବୀର ଭରତ। ୟାଙ୍କୁ ବାଟ ଛାଡ଼ିଦେଲେ ଅସୁବିଧା କଣ? ନା ନା, ରାକ୍ଷସଙ୍କ ମାୟାରେ ପଶିବା ସହଜ ନୁହେଁ। ହେ ବୀର ଶିରୋମଣି ଭରତ, ସାମାନ୍ୟ ଅପେକ୍ଷା କରନ୍ତୁ। ବିଭୀଷଣ ବହୁ ସମୟ ଗଲେଣି, ଏ ସଙ୍ଗେ ସଙ୍ଗେ ଫେରି ଆସିବେ। ମୁଁ ତାଙ୍କୁ ତୁମର ପରିଚୟ ଦେଇଦେବି। ତାପରେ ସେ ନିଶ୍ଚୟ ତୁମକୁ ଭିତରକୁ ଯିବା ପାଇଁ ଅନୁମତି ଦେବେ। ତାପରେ ଯାଇ ଆପଣ ଭିତରକୁ ଯାଇପାରିବେ।
ହନୁ, ମୁଁ କଣ ଏତେ ସମୟ ଏଠାରେ ଅପେକ୍ଷା କରିପାରିବି? ମୋର ତ ଫେରିବାକୁ ବହୁତ ବିଳମ୍ବ ହୋଇଛି। ମୁଁ ଏଠାରେ ଏତେ ସମୟ ଅପେକ୍ଷା କରିପାରିବିନି।
ଏତେ ପଥ ପରିଶ୍ରମ କରି ଆସିଛନ୍ତି ଯେତେବେଳେ, ସାମାନ୍ୟ ଅପେକ୍ଷା କରିବା ପାଇଁ କୁଣ୍ଠିତ।
ଆରେ ବାବା, ଏତେ ଅବିଶ୍ୱାସ, ଏତେ ଅପମାନ! ଆରେ ଏମାନେ ତ ସାମାନ୍ୟ ବାନର ଜାତି, ମାତୃ ସ୍ନେହ ଏମାନେ କାହୁଁ ବୁଝିବେ? ନା ନା ନା, ଏମାନଙ୍କ ସଙ୍ଗେ କଥାବାର୍ତ୍ତା କରିବା ମୋର ଲଜ୍ଜାର ବିଷୟ। ମୁଁ ପଛକେ ମୋର ଲକ୍ଷ୍ମଣକୁ ନ ଦେଖିବି ନାହିଁ, କିନ୍ତୁ ଏଭଳି ଗୋଟେ ମୂର୍ଖ ସାମାନ୍ୟ ବାନର ଠାରୁ ଅପମାନ ସହିବା, ବିଶେଷତଃ ରଘୁବଂଶରେ ଜାତ ହୋଇଥିବା ବୀରପକ୍ଷ ଅସମ୍ଭବ।
ଯାହା ଇଚ୍ଛା ତାହା ଭାବନ୍ତୁ ବାପେ। ମୁଁ କିନ୍ତୁ ବିଭୀଷଣଙ୍କ ବିନା ପରାମର୍ଶରେ କାହାରିକୁ ଭିତରକୁ ଛାଡ଼ିପାରିବି।
ଆରେ ତୁ ବୁଝୁନୁ।
ଏପରିକି ମୋର ପିତା ପବନ ଦେବ ଆସିଲେ ସୁଦ୍ଧା ଛାଡ଼ିବି ନାହିଁ।
ଆରେ ହନୁ, ତୁ ବୁଝୁନୁ କାହିଁକି? ମୁଁ ସେ ଫେରିଲା ବେଳକୁ ମୋର ବହୁତ ବିଳମ୍ବ ହବ। ଶୀଘ୍ର ମତେ ବାଟ ଛାଡ଼ିଦେ, ମୁଁ ତାକୁ ଟିକେ ଦେଖି ଆସିବି।
ନା ନା, ତାହା କଦାପି ହେଇପାରିବ ନାହିଁ।
ଛି ଛି ଛି, ମୁଁ ଯାଉଛି ପଛକେ ମୋ ଭାଇ ଲକ୍ଷ୍ମଣକୁ ନ ଦେଖିବି ପଛକେ, ହେଲେ ତୋ ଭଳି ଗୋଟେ ସାମାନ୍ୟ ବାନର ଠାରୁ ଏଭଳି ଅପମାନ ସହିପାରିବି ନାହିଁ। ଛି ଛି।
ଅନୁରୋଧ କଲେ, ମାତ୍ର ମୁଁ ତାଙ୍କୁ ଆପଣଙ୍କ ବିନା ପରାମର୍ଶରେ ଭିତରକୁ ନ ଛାଡ଼ିବାରୁ ସେ ମୋ ଉପରେ ବିରକ୍ତ ହୋଇ ଫେରିଲେ।
ଭରତ ଏଠାକୁ ଆସିଥିଲେ? ନା ନା ରେ ଭରତ, ସେ କଦାପି ଭରତ ନୁହେଁ। ନା ରେ ହନୁ, ସେ କଦାପି ଭରତ ନୁହେଁ। ସେ ସେଇ ମହୀ ରାବଣ। ମାୟାରେ ରୂପ ଧାରଣ କରି ତୋତେ ଭୁଲାଇ ଗଣ ମଧ୍ୟରେ ବସି ମୋର ପ୍ରଭୁ ରାମଲକ୍ଷ୍ମଣଙ୍କୁ ହଣି ଦେବାକୁ ଆସିଥିଲା। ତୁ ଠିକ କରିଛୁ ହନୁ, ତୁ ଠିକ କରିଛୁ। ଏହିପରି ନାନା ରୂପରେ ଆସିବ, କଦାପି ମତେ ନ ଚିହ୍ନାଇ କାହାରିକୁ ଗଣ ମଧ୍ୟକୁ ଛାଡ଼ିବୁ ନାହିଁ, କାହାରିକୁ ଗଣ ମଧ୍ୟକୁ ଛାଡ଼ିଦେବୁ ନାହିଁ। ମୁଁ ଯାଉଛି, ବାହାରେ ରହି ସେ ରାକ୍ଷସ ମାୟା ଅନ୍ୱେଷଣ କରି ପୁନରାୟ ତୋ ପାଖକୁ ଆସି ଫେରି ଆସିବି। କଦାପି କାହାରିକୁ ଛାଡ଼ିବୁନି ହନୁ, ସାବଧାନ ଥିବୁ।
ମୁଁ ତୁମର ବିନା ପରାମର୍ଶରେ ମୋର ପିତା ପବନ ଦେବକୁ ସୁଦ୍ଧା ଭିତରକୁ ଛାଡ଼ି ପାରିବି ନାହିଁ। ଯାଅ, ନିଶ୍ଚିତରେ ଯାଅ।
ବାବୁ ହନୁମାନ, ଖବର କଣ? ଆଉ କିଏ ଆସିଥିଲା କି?
ନା, ଆଉ କେହି ଆସିନାହାନ୍ତି। ମାତ୍ର ଆପଣ ଏଇ ସଙ୍ଗେ ସଙ୍ଗେ ଗଲେ, ଏତେ ଶୀଘ୍ର ଫେରି ଆସିଲେ ଯେ?
ବାବୁ ହନୁମାନ, ଯାଉ ଯାଉ ବାଟରେ ମୋର ଗୋଟିଏ କଥା ମନେ ପଡ଼ିଗଲା। ଯାଉ ଯାଉ ପଥେ ଏକ କଥା ମନେ ପଡ଼ିଗଲା ହନୁମାନ ରେ। ମାୟାବୀ କପଟୀ ବୀର ମାୟାବୀ କପଟୀ ବୀର ରାକ୍ଷସକୁ ଛାଡ଼ିଦେବୁ ଭିତରକୁ, ତେବେ ମୋର ପ୍ରଭୁଙ୍କୁ ସେ କେଉଁଆଡ଼େ ନେଇଯିବ। ମୁଁ ଭାବିଛି, ପ୍ରଭୁଙ୍କ ମୁଣ୍ଡରେ ଯାଇ ରକ୍ଷା ମନ୍ତ୍ର ଚିତା ଦେଇଦେଲେ ସେ ରାକ୍ଷସ କଦାପି ମୋର ପ୍ରଭୁଙ୍କୁ ନେଇପାରିବ ନାହିଁ। ତାହା ଭାବି ମୁଁ ଅଧବାଟରୁ ଫେରି ଆସିଛି। ମୋତେ ବାଟ ଛାଡ଼, ମୁଁ ଭିତରକୁ ଯାଇ ପ୍ରଭୁଙ୍କ ମୁଣ୍ଡରେ ରକ୍ଷା ଚିତା ପକେଇ ଆସେ।
ତେବେ ଯାଆନ୍ତୁ ଲଙ୍କପତି, ଶୀଘ୍ର ଯାଇ ପ୍ରଭୁଙ୍କ ମସ୍ତକରେ ରକ୍ଷା ଚିତା ଦେଇ ଆସନ୍ତୁ।
ହଁ ହନୁମାନ, ମୁଁ ଭିତରୁ ନ ଫେରିବା ପର୍ଯ୍ୟନ୍ତ ତୁ ସାବଧାନ ହୋଇ ଦ୍ୱାର ଜଗିଥିବୁ। ରାକ୍ଷସ ମହୀ ରାବଣ ମହାମାୟାବୀ, ଦରକାର ପଡ଼ିଲେ ମୋ ରୂପ ଧାରଣ କରିବାକୁ କିଛି ଅସମ୍ଭବ ନୁହେଁ। ସାବଧାନ ଥିବୁ ହନୁ, ସାବଧାନ ଥିବୁ। ମୁଁ ଯେ ପର୍ଯ୍ୟନ୍ତ ଭିତରୁ ନ ଆସିଛି, କଦାପି କାହାରି କଥା ବିଶ୍ୱାସ କରି ଗଡ଼ ମଧ୍ୟକୁ ଛାଡ଼ିଦେବୁ ନାହିଁ। ସାବଧାନ ଜଗିଥିବୁ ହନୁ, ସାବଧାନ ଜଗିଥିବୁ।
ଚାଲ ଲଙ୍କପତି, ତୁମେ ଯେ ପର୍ଯ୍ୟନ୍ତ ନ ପଡ଼ିଛ ସେ ପର୍ଯ୍ୟନ୍ତ ମୁଁ କାହାରିକୁ ଭିତରକୁ ଛାଡ଼ି ପାରିବିନି।
ଲଙ୍କପତି କୁଆଡ଼େ ଆସିଲେ?
ମହାରାଜ ସୁଗ୍ରୀବ, ତୁମେମାନେ ମୋର ପ୍ରଭୁଙ୍କୁ କିପରି ରକ୍ଷା କରିଅଛ, ମୁଁ ତା ଦେଖିବା ପାଇଁ ଆସିଅଛି। ଦ୍ୱାରଦେଶରେ ହନୁମାନଙ୍କୁ ରାକ୍ଷସ କେତେବେଳେ ଭରତ ତ କେତେବେଳେ ଦଶରଥ ରୂପରେ ଆସି ବଡ଼ ବିଚଳିତ କରିଦେଉଛି। ଯଦି ହନୁ ତା ମାୟାରେ ଭୁଲି ଭିତରକୁ ଛାଡ଼ିଦେବ, ସବୁ ସର୍ବନାଶ ହୋଇଯିବ। ମୁଁ ଭାବିଛି, ପ୍ରଭୁଙ୍କ ମୁଣ୍ଡରେ ରକ୍ଷା ଚିତା ଦେଇଦେଲେ ସେ ରାକ୍ଷସ ଯେଉଁ ରୂପରେ ଆସିଲେ ସୁଦ୍ଧା କଦାପି ମୋର ପ୍ରଭୁଙ୍କୁ ନେଇପାରିବନି। ତାହା ଭାବି ମୁଁ ଭିତରକୁ ଆସିଛି।
ଲଙ୍କପତି, ଅସମ୍ଭବ, ଅସମ୍ଭବ ଲଙ୍କପତି, ଅସମ୍ଭବ। ଯେଉଁଠାରେ ସୁଗ୍ରୀବ ଅଙ୍ଗଦ ଉଜାଗର ଭାବରେ ଜଗି ଯାଇଛନ୍ତି, ସେଠାରେ ଲଙ୍କପତି ମହୀ ରାବଣ ଆସିବା ଅସମ୍ଭବ, ଅସମ୍ଭବ। ବିଭୀଷଣ, କ୍ଷଣମାଳ ଅପେକ୍ଷା କରନ୍ତୁ। ପ୍ରଭୁ ବର୍ତ୍ତମାନ ନିଦ୍ରା ଯାଇଛନ୍ତି। ନିଦ୍ରା ଭଙ୍ଗ ହଉ, ତାପରେ ଯାଇ ରକ୍ଷା ଚିତା ଦେବେ।
ଠିକ କଥା, ପ୍ରଭୁ ବର୍ତ୍ତମାନ ନିଦ୍ରା ଯାଇଛନ୍ତି। ଏପରି ଅବସ୍ଥାରେ ତାଙ୍କର ନିଦ୍ରା ଭଗ୍ନ କରିବା ଉଚିତ ନୁହେଁ। ତେବେ ମୁଁ ଏହିଠାରେ କିଛି ସମୟ ଅପେକ୍ଷା କରିବି। ପ୍ରଭୁ ନିଦ୍ରାରୁ ଉଠିଲେ ରକ୍ଷା ଚିତା ଦେଇ ମୁଁ ଏଠାରୁ ଚାଲିଯିବି। ଏମାନେ ତ ସମସ୍ତେ ଉଜାଗର। ଏପରି ଅବସ୍ଥାରେ ଏ ଦୁଇ ଭାଇଙ୍କୁ ମୁଁ ନେବି କିପରି? କଣ କରିବି? କି ବୁଦ୍ଧି କରିବି? ନା ନା, ମୁଁ ମା ପାତାଳ କାଳୀଙ୍କ ଆଜ୍ଞାରେ ମୁଁ ଯଦି ମୋର ମନ୍ତ୍ର ପ୍ରୟୋଗ କରି ଏମାନଙ୍କୁ ନିଦ୍ରିତ କରାଇ ପାରନ୍ତି, ତାହେଲେ ଓମ୍ କାଳେ କାଳେ ମା ପାତାଳ କାଳେ, ମା କଲେ ଅଚାର ହୋଇ ମା କଲେ ଅଚାର ହୋଇ, କାଳେ କାଳେ ପାତାଳ କାଳେ, ମାଟି ମାଟି ନିଦ ମାଟି ଯାଅ ନିଦ ମାଟି।
ଅଙ୍ଗଦ,
କିଏ କୁହନ୍ତି ଗୁରୁଦେବ?
ଅଙ୍ଗଦ।